ତ ହଁ ଭାଇ, ମୁଁ ଏଇ ମାନେ କିଛି ଦିନ ତଳେ ହ୍ୱାଟ୍ସଆପ୍ର ମେଟା ଏଆଇକୁ ନେଇକି ଯାଇକି ଗୋଟେ ଭିଡ଼ିଓ ବନେଇଥିଲି, ଯାଇକି ହ୍ୱାଟ୍ସଆପ୍ ତାର ସବୁ ୟୁଜର୍ମାନଙ୍କୁ ଏଆଇ ମାନେ ହ୍ୱାଟ୍ସଆପ୍ରେ ଦେଇଦେଇଛି। ଆପଣ ଏଆଇ ଦ୍ୱାରା କିଛି ବି ଅସମ୍ଭବ କାମକୁ ସମ୍ଭବ କରିନେଇପାରିବେ, ଫଟୋ କ୍ରିଏଟ୍ କରିନେଇପାରିବେ, ନିଜର କିଛି ସ୍କ୍ରିପ୍ଟ ଲେଖି ନେଇପାରିବେ, ସବୁ କିଛି। ହେଲେ ଏଇ ଯେଉଁ ଏଆଇକୁ ନେଇକି ହ୍ୱାଟ୍ସଆପ୍ର ଗୋଟେ ନୂଆ ପୁରା ଧମାକଦାର ଅପଡ଼େଟ୍ କହି ନେଇପାରିବେ, ଯାହାକି ହ୍ୱାଟ୍ସଆପ୍ ମାନେ ସବୁ ଚାଟ୍ରେ ହିଁ ଦେଇଦେଇଛି। ଆପଣମାନେ ଯାହା ସହିତ ଚାଟ୍ କରୁଛନ୍ତି, ତାଙ୍କରି ଫିଡ଼୍ରେ ମାନେ ଏଇ ଯେଉଁ ଅପଡ଼େଟ୍ଟି ଦେଇଦେଇଛି। ଆଉ ସେ ଅପଡ଼େଟ୍ର ନାଁ ରହିଛି ଇମାଜିନ୍। କେଉଁଠି ଦେଖିବାକୁ ମିଳିବ? ବାସ୍ ଆପଣମାନେ ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍କୁ ଓପନ୍ କରିବେ, ତାପରେ ଆଟାଚମେଣ୍ଟ ଟ୍ରେ, ଯେଉଁମାନେ ପେମେଣ୍ଟ କରନ୍ତି, ତା ସାଇଡ଼୍ରେ ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ବୁମ୍, ତଳେ ଦେଖନ୍ତୁ ଇମାଜିନ୍ର ଅପସନ୍ ହିଁ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ ନା, ଏଇଟା ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ କହିବ, ଆପଣମାନେ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିସାରିବା ପରେ ଏବେ ଦେଖନ୍ତୁ ଏଇ ଟ୍ରିକ୍ର କାମ କ'ଣ। ଯେପରି ଏଠି ମୁଁ କିଛି ବି ଗୋଟେ ଲେଖିଦେଲି ବ୍ୟୁଟିଫୁଲ୍ ଭିଲେଜ୍ ପିକ୍, ମାନେ ଯଦି ଆପଣ ଚାହିଁବେ ବ୍ୟୁଟିଫୁଲ୍ ଭିଲେଜ୍ ଲେଖି ନେଇପାରିବେ କିମ୍ବା ଆହୁରି ବହୁତ ସାରା କିଛି ଲେଖି ନେଇପାରିବେ। ତ ଆପଣମାନେ କେବଳ ମାନେ ଏଠି ଟାଇପ୍ କରୁ କରୁ ବି ସେଇ ଟାଇପ୍ର ମାନେ ଫଟୋ ଅଟୋମେଟିକ୍ ମାନେ ଦେଖିବାକୁ ମିଳିଯିବ, କିମ୍ବା ଏଇଟା ସେ ଲେଖିବା ପାଇଁ ଚାହୁଁଛି କି କିମ୍ବା ଏଇଟା ସେ ଲେଖିବା ପାଇଁ ଚାହୁଁଛି। ତ ଆପଣ ପୁରା ସେଣ୍ଟେନ୍ସ ଲେଖି ସାରିବା ପରେ ସେଇ ଯେଉଁ ଫଟୋଟି ଅଟୋମେଟିକ୍ ଆସିଯିବ ପୁରା ହାଇ କ୍ୱାଲିଟିରେ। ତାପରେ ଆପଣ କ'ଣ କରିବେ? ସେ ଫଟୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେ ଫଟୋ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି ଆନିମେଟ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ସେ ଯେଉଁ ସିମ୍ପଲ୍ ବାଲା ଫଟୋଟି ନା ଆନିମେଟ୍ ମାନେ ହେବାକୁ ହିଁ ଲାଗିବ, ମାନେ ଆନିମେସନ୍ ମାନେ କରିବାକୁ ଲାଗିବ। ତ ଆପଣ ଦେଖିପାରୁଛନ୍ତି ଏଠି ମାନେ ପ୍ରୋସେସିଂ ଚାଲିଛି, ଦେଖିପାରୁଛନ୍ତି ସେ ନର୍ମାଲ୍ ଫଟୋଟି ଏଇ ଟାଇପ୍ର କିଛି ଆନିମେସନ୍ ହେବାକୁ ହିଁ ଲାଗିଲା, ଦେଖି ଦେଖିବାକୁ ପୁରା କୁଲ୍ ହିଁ ଲାଗୁଛି। ଆଉ ତଳେ ବି ମାନେ ସେଣ୍ଡ କରିବା ପାଇଁ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ଫଟୋଟି ସେଣ୍ଡ ହେଇଯିବ ସେଇ ଲୋକ ପାଖକୁ। ଯଦି ମାନେ ମାଣ୍ଡୁ ଫାଣ୍ଡୁ ରହିଛି, ତାହେଲେ ଏଠି ମାନେ ଗୋଲାପ ଫୁଲାପ ଫଟୋ ମାନେ ଲେଖିକି ତାକୁ ମାନେ ଆନିମେଟ୍ କରିକି ମାଣ୍ଡୁକୁ ସେଣ୍ଡ କରିଦେବେ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଲେଖିଦେବେ, ବାସ୍ ସେ ତ ଖୁସି ହେଇଯିବ। ଆଉ ଆମର କ'ଣ, ଆମର ତ କେହି ନାହାନ୍ତି, ଛାଡ଼, ଯାଅ ଯାଅ ଦେଖ। ବାସ୍ ଏଇ ମାନେ ଥିଲା ହ୍ୱାଟ୍ସଆପ୍ର ଏଆଇକୁ ନେଇକି ଆଉ ଗୋଟେ ନୂଆ ଅପଡ଼େଟ୍। ହ୍ୱାଟ୍ସଆପ୍ ତାର ସବୁ ମାନେ ୟୁଜରଙ୍କୁ ବି ଦେଇଦେଇଛି। ଆଉ ଯଦି ବି ନ ମିଳିଛି, ତାହେଲେ ପ୍ଲେ ଷ୍ଟୋରରେ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରନ୍ତୁ, ନିହାତି ଦେଖିବାକୁ ମିଳିଯିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।